କୋଷାଗୁମୁଡା ବ୍ଲକ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ 10 ଦଫା ଦାବୀପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ବିକାଶ ପରିଷଦ ପକ୍ଷରୁ ଆଜି 10 ଦଫା ଦାବି ଜରୁରୀକାଳୀନ ଭିତ୍ତିରେ ପୂରଣ ପାଇଁ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। କୋଷାଗୁମୁଡା ବିକାଶ ପରିଷଦ ଦାବୀପତ୍ର ଅନୁଯାୟୀ କୋଷାଗୁମୁଡା ସଦର ମହକୁମାଠାରେ ଜେଏମ୍ଏଫ୍ସି ଅଦାଲତ ସ୍ଥାପନ, ଏକଲବ୍ୟ ଆବାସିକ ବିଦ୍ୟାଳୟ ସ୍ଥାପନ, ଏକ ଟ୍ରେଜେରୀ ସ୍ଥାପନ, ଏକ ମହାବିଦ୍ୟାଳୟ ସ୍ଥାପନ, ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ, ନୂତନ ତହସିଲ କାର୍ଯ୍ୟାଳୟ ସ୍ଥାପନ, କୋଷାଗୁମୁଡାରେ ପ୍ରତି ପରିବାରଙ୍କୁ ଘର ଜମିପଟ୍ଟା ପ୍ରଦାନ, କୋଷାଗୁମୁଡାକୁ ଏନ୍ଏସି ଘୋଷଣା କରିବା, କୋଷାଗୁମୁଡାଠାରେ ପ୍ରସ୍ତାବିତ ଏସ୍ବିଆଇର ଶାଖା ଯଥାଶୀଘ୍ର ଖୋଲିବା ଓ କୋଷାଗୁମୁଡାଠାରେ ଜେଏମ୍ଏଫ୍ସି ସ୍ଥାପନ ନ କରିବାକୁ ଭୁଲ ତଥ୍ୟ ଦେଇ କ୍ଷମତାର ଅପବ୍ୟବହାର କରି କୋଷାଗୁମୁଡା ବ୍ଲକରେ ଦଙ୍ଗା ପରିସ୍ଥିତି ସୃଷ୍ଟି କରାଇଥିବା ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ ପଦକ୍ଷେପ ନେବାକୁ ବିକାଶ ପରିଷଦ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କ ସହ ବିକାଶ ପରିଷଦର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। 10 ଦଫା ଦାବି ମଧ୍ୟରୁ କିଛି ଦାବି ଯଥାଶୀଘ୍ର ପୂରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସହ ବଳକା ଦାବିଗୁଡ଼ିକ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଥିବା ପରିଷଦର ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ପୂର୍ବରୁ କୋଷାଗୁମୁଡା ଅଞ୍ଚଳବାସୀଙ୍କ ତରଫରୁ ଏନେଇ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର କୋଷାଗୁମୁଡା ବ୍ଲକ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ଜନସାଧାରଣଙ୍କ ଏହି ଦାବିଗୁଡ଼ିକ ମୁଖ୍ୟମନ୍ତ୍ରୀ ବିଚାରକୁ ନେବା ସହ ଶୀଘ୍ର ପୂରଣ କରିବାକୁ କୋଷାଗୁମୁଡା ବିକାଶ ପରିଷଦ ଦାବି କରିଛନ୍ତି। ଯଦି ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ସରକାରଙ୍କୁ ଅସହଯୋଗ କରିବା ଓ ରାଜରାସ୍ତାକୁ ଓହ୍ଲାଇବା ସହ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ୱାଇଁ ଚେତାବନୀ ଦେଇଛନ୍ତି।
ତରଫରୁ ଆସିଛୁ ଯେ ଆମର କୋଷାଗୁମୁଡା ବ୍ଲକ ଅଞ୍ଚଳ ଗୋଟେ 26ଟା ଗ୍ରାମ ପଞ୍ଚାୟତକୁ ନେଇକରି ଗଠନ ହେଇଛି। ଆଜି ପର୍ଯ୍ୟନ୍ତ ଆମର ବ୍ଲକରେ ସରକାର JMFC court ଗୋଟେ ଘୋଷଣା କଲେ କୋଷାଗୁମୁଡାଠାରେ ହେବା ପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦ୍ୱିତୀୟ ହେଲା ଆମର ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଗୋଟେ ହେବା କଥା, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତୃତୀୟ ହେଲା ଆମର ଗୋଟେ ମଡ଼େଲ ଏକଲବ୍ୟ ବିଦ୍ୟାଳୟ ଗୋଟେ ସରକାର ଘୋଷଣା କରିଛନ୍ତି କୋଷାଗୁମୁଡାଠାରେ କରିବା ପାଇଁ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲା ହେଇପାରିଲା ନାହିଁ। ତାପରେ ଗୋଟେ ଟ୍ରେଜେରୀ ଗୋଟେ ନାହିଁ, ସେଥିପାଇଁ ଆମର ଲୋକଙ୍କର ବହୁତ ଅସୁବିଧା ହେଉଛି। ନବରଙ୍ଗପୁର 50 କିଲୋମିଟର ଦୂର ଆସିକିରି ସବୁ କାମ କରିବାକୁ ପଡ଼ୁଛି। ତାପରେ ଗୋଟେ ମଡ଼େଲ ବସଷ୍ଟାଣ୍ଡ ଗୋଟେ ମଧ୍ୟ ଆମର ସରକାର ଘୋଷଣା କରିଛନ୍ତି ଏବଂ ସରକାର ତାକୁ ଶୁଭ ଉଦ୍ଘାଟନ କରିଛନ୍ତି, କିନ୍ତୁ ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଏମିତି ଆମେ ଗୋଟେ 10 ଦଫା ଦାବି ନେଇକିରି ଆଜି ଆମେ କଲେକ୍ଟରଙ୍କ ନିକଟକୁ ଆସିଛୁ ଯେ ଆମର ଦାବି ଯଦି ସେମାନେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ତାକୁ ଆନ୍ଦୋଳନର ପନ୍ଥା ନେବୁ ଏବଂ ଭୋଟ ମଧ୍ୟ ବର୍ଜନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏହି ଦାବିପତ୍ର ପ୍ରଦାନ ବେଳେ ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ପୂର୍ବତନ ସମିତି ସଭ୍ୟ ମଧୁସୂଦନ ଭତ୍ରା, KN Raju, Pintu Patnaik, Krutibas Parida, ସେନାପତି ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କୋଷାଗୁମୁଡା ବ୍ଲକ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ ମଧ୍ୟ 8 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରହିଛି। ଗୋଟିଏ ବ୍ଲକରେ ସମାନ ଦାବିକୁ ନେଇ ଦୁଇଟି ଅଞ୍ଚଳ କୋଡ଼ିଙ୍ଗା ଓ କୋଷାଗୁମୁଡାବାସୀ ପ୍ରତୀକ ଧାରଣା ଓ ଦାବିପତ୍ର ପ୍ରଦାନ କରୁଥିବା ବେଳେ ଏହି ଦାବିଗୁଡ଼ିକ କିପରି ସମାଧାନ କରିବେ ସେ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସାଂସଦ ଓ ବିଧାୟକ। ଉଭୟ ଅଞ୍ଚଳର ଦାବି ପୂରଣ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବା ସହ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଉଭୟ ଅଞ୍ଚଳର ଦାବିଗୁଡ଼ିକୁ କିପରି ପୂରଣ କରିବେ ତାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ନବରଙ୍ଗପୁରରୁ ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।